ପାଇନଥାନ୍ତା, ପାଇନି ଏ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଯେତେବେଳେ ଲୋକମାନେ ଇଲେକ୍ସନ ଆସିଲା, ଲୋକମାନେ ଯେତେବେଳେ ଏ କଥା କହିଲେ, ତାପରେ ବିଜୁ ଜନତା ଦଳଙ୍କର ନିଦ ଭାଙ୍ଗିଲା। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନା, ଆମେ ଡିସେମ୍ବର 23 ପର୍ଯ୍ୟନ୍ତ ଚିନ୍ତା କରିକି କରିବୁ। କାହିଁକି? ଆରେ, ଯୋଉଟା 24 ଘଣ୍ଟାରେ ହବ, ସେଟା ଡିସେମ୍ବର 2023 ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବେ? 22 ବର୍ଷ କ'ଣ କରୁଥିଲେ? ପ୍ରଥମ କଥା। ଦ୍ୱିତୀୟ କଥା, କ୍ୟାବିନେଟ୍ ବସେଇକି ଗୋଟେ ନିଷ୍ପତ୍ତି କାହିଁକି ନେବେ ନାହିଁ? ଶୀଘ୍ର ନିଷ୍ପତ୍ତି ନେଇଥାନ୍ତେ ଯେ ନାଇଁ, ବିଛଣାଞ୍ଚଳ ଏ ତିନିଟା ବ୍ଲକକୁ ନେଇକି ଆମେ ଜିଲ୍ଲା କରିବୁ। ଯଦି ଦେବଗଡ଼ ଜିଲ୍ଲା ହେଇପାରୁଛି, ଯଦି ସୋନପୁର ଜିଲ୍ଲା ହେଇପାରୁଛି, ତାହେଲେ ପଦ୍ମପୁର ଜିଲ୍ଲା କାହିଁ ହେଇପାରିବ ନାହିଁ? ଆଉ ଯଦି ଜିଲ୍ଲା ହେବ, ତାହେଲେ ଜିଲ୍ଲା ମୁଖ୍ୟାଳୟ ହେବ ପଦ୍ମପୁର। ଆଉ ସେଇଟା ହେଲେ କ'ଣ ହେବ ଯେ ସବୁ ପ୍ରକାର ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ସବୁ ପ୍ରକାର ଧ୍ୟାନ ସରକାରଙ୍କର ହେବ। ତ ମୁଁ ଭାବୁଛି ଏଇଟା ବହୁତ ବଡ଼ ଦାବି ଲୋକଙ୍କର, ମୁଁ ସମର୍ଥନ।
ଯଦି ବିଜେପି ଜିତୁଛି ମ୍ୟାଡ଼ାମ, ପଦ୍ମପୁର କିଛି ଉନ୍ନତି ହେବ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିଙ୍କର ନେତୃତ୍ୱ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ହାତରେ ଅଛି। ସବୁବେଳେ ସେ ଗୋଟିଏ କଥା କୁହନ୍ତି, ବିକାଶ, ବିକାଶ, ବିକାଶ ଆଉ ବିକାଶ। ବିକାଶ ଛଡ଼ା ଆମେ କିଛି ଜାଣିନୁ। ଯଦି ମୁଁ 24 ବର୍ଷର ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଛି, ତାହେଲେ କେବଳ ଲୋକନୀତି ଆଉ ଲୋକସେବା ପାଇଁ ଆସିଛି। ଆଉ ଯେହେତୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କର ନେତା, ଅତ୍ୟନ୍ତ ପୂଜନୀୟ ନେତା, ତାଙ୍କର ଗୋଟିଏ ଆଦେଶ ଯେ ସମସ୍ତ ସବୁ ଜିନିଷକୁ ଛାଡ଼ିକି ସକାରାତ୍ମକ ମନୋବୃତ୍ତି ନେଇକି ସବୁ ଜାଗାରେ ବିକାଶ କର, ଦଳ ମତ ନିର୍ବିଶେଷରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସର ନୀତି ଅବଲମ୍ବନ କରିକି ବିକାଶ କର। ନିଶ୍ଚିତ ଭାବରେ ଯଦି ଭାରତୀୟ ଜନତା ପାର୍ଟି କାଲି ଆସିବ, ଯଦି ଆମର କୁନା ବାବୁ ଜିତିଲେ, ନିଶ୍ଚିତ ଭାବରେ ଏଠିକାର ଯେତେ ସମସ୍ୟା ଅଛି ତାର ସମାଧାନ, ଯେଉଁଟା 22 ବର୍ଷରେ ମୁଖ୍ୟମନ୍ତ୍ରୀ କରିନାହାନ୍ତି, ସେସବୁ କରାଯିବ। ମୁଁ କୌଣସି ବିଧାୟକକୁ ଦୋଷ ଦେଉନାହିଁ। ମୁଁ ସ୍ୱର୍ଗତ ବରିହା ବାବୁଙ୍କର ନାଁ ବହୁତ ଆଦର ସହିତ ନେବି, ସେ ନାହାନ୍ତି, କିନ୍ତୁ ତାଙ୍କୁ ମୁଁ ଦୋଷ ଦେବି ନାହିଁ କିମ୍ବା କୌଣସି ବିଧାୟକକୁ ଦୋଷ ଦେବି ନାହିଁ। ମୁଁ କେବଳ ଜଣେ ଲୋକଙ୍କୁ ଦୋଷ ଦେବି, ଯାହାଙ୍କ ହାତରେ ରାଜ୍ୟର ନେତୃତ୍ୱ ଅଛି, ଆଉ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ଯେହେତୁ ଆପଣ ଆସିଛନ୍ତି ମ୍ୟାଡ଼ାମ, ପଦ୍ମପୁରବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ନୂଆ ବର୍ଷ ଆସୁଛି, ପଦମପୁରବାସୀଙ୍କୁ କହିବି ଯେ ସକାରାତ୍ମକ ମନୋବୃତ୍ତି ନେଇକି ସମସ୍ତଙ୍କୁ ନେଇକି ଚାଲନ୍ତୁ ଆଉ ନିଜର ଯେଉଁ ଦାବି ଅଛି ତାକୁ ଜୋର ଦେଇକି କୁହନ୍ତୁ, ଆତ୍ମସମ୍ମାନ ସହିତ ଦାବି ଜୋର ଦେଇକି ଉପସ୍ଥାପିତ କରନ୍ତୁ ଆଉ କୁନା ବାବୁ ଉପରେ ଆସ୍ଥା ଦେଖାନ୍ତୁ, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ଦେଖାନ୍ତୁ, ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ମ୍ୟାଡ଼ାମ, ଜୟ ଶ୍ରୀରାମ।